ଅନେକ ଦିନ ଆଗରୁ ଭାରତରେ ଯେଉଁ ପ୍ରବାଦ ଦେଖାଦେଇଛି କି ଚିନି ସାମାନ ଚାଲିଗଲେ ଚନ୍ଦ୍ର ପର୍ଯ୍ୟନ୍ତ, ଆଉ ନ ଚାଲିଲେ ସନ୍ଧ୍ୟା ଯାଏ। ସବୁଠୁ ବଡ଼ କଥା, ଏବେ ଏହି ପ୍ରବାଦଟି ମୋଟାମୋଟି 100ରୁ 100% ଫିଟ୍ ବସୁଛି ପାକିସ୍ତାନ ଉପରେ। ତେବେ ଏକଥା ମୁଁ କାହିଁକି କହୁଛି, ଏହା ପୂର୍ବରୁ ଜାଣି ରଖିବା ପାକିସ୍ତାନର ସ୍ଥିତି କ'ଣ। ଗତ ବର୍ଷ ମାର୍ଚ୍ଚରେ କରୋନା ଆସିଲା। କରୋନା ଆସିଲା ପରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚୀନକୁ ଏଥିପାଇଁ ଦୋଷୀ ସାବ୍ୟସ୍ତ କଲେ। କିନ୍ତୁ ସବୁଠୁ ବଡ଼ ମଜା କଥା, ଚୀନରେ ପ୍ରକୃତରେ କେବେଠୁ କରୋନା ଆସିଲା, କେତେଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ କେତେଜଣ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିଲେ, ଲକଡାଉନର ପରିସ୍ଥିତି କେମିତି ଆସିଲା, ଏସବୁ ତଥ୍ୟ ମୋଟାମୋଟି ବାହାରକୁ ତ ଆସିଲା, କିନ୍ତୁ ଏହା ସଠିକ୍ ଆକଳନ ହୋଇପାରିନଥିଲା। ସମାନ ଜିନିଷ, ସମାନ ତରିକା ଆପଣେଇଥିଲା ପାକିସ୍ତାନ। ପାକିସ୍ତାନ ଚିନ୍ତା କରିଥିଲା କି ବିଶ୍ୱର ଯେଉଁ ଗଣନା ରହିଛି ଏବଂ ଖାସ କରି ପାକିସ୍ତାନ ଦେଖାଇବାକୁ ଚାହିଁଥିଲା କି କରୋନା ପାଇଁ ପାକିସ୍ତାନ ଲଢ଼ିବା ପାଇଁ ସର୍ବଦା ପ୍ରସ୍ତୁତ ଏବଂ ଏ ଦିଗରେ ସରକାର ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଥିରେ ପାକିସ୍ତାନରେ କରୋନା ବ୍ୟାପୁନାହିଁ। ଏପରିକି ପାକିସ୍ତାନରେ ମସଜିଦ୍ ଯିବା ପାଇଁ ମଧ୍ୟ ପରମିସନ୍ ଦିଆଗଲା, ସଭା ସମିତି ପାଇଁ ପରମିସନ୍ ଦିଆଗଲା ଆଦି ଇତ୍ୟାଦି ଅନେକ କଥା ଲକଡାଉନ୍ ସମୟରେ ପାକିସ୍ତାନରେ ଖବର ମିଳିଥିଲା ଏବଂ ପାକିସ୍ତାନ ସରକାର ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ତଥ୍ୟକୁ ଲୁଚାଇବାରେ ସମର୍ଥ ହୋଇଥିଲେ। ଏହାପରେ ପରେ ସାରା ବିଶ୍ୱରେ କରୋନାର ଯେଉଁ ଲହରୀ ମାଡ଼ିଗଲା, ଏଥିରେ ବ୍ୟସ୍ତ ବିବ୍ରତ ଅନେକ ଦେଶ ଟୀକା ବନାଇବାରେ ଆରମ୍ଭ କଲେ। ସମସ୍ତେ ଭାବିଥିଲେ କି ଯେହେତୁ କରୋନା ଭୂତାଣୁ ଚୀନରୁ ହିଁ ବ୍ୟାପିଛି ଏବଂ ଚୀନ ସରକାର, ଚୀନ ଗବେଷକମାନେ ମିଳିତ ଭାବରେ ଏହାର ପ୍ରୟାସ କରିଥିବେ ଏବଂ ସର୍ବପ୍ରଥମେ ଚୀନ ଏହାର ଭ୍ୟାକ୍ସିନ୍ ବାହାର କରି ପେଟେଣ୍ଟ କରି ସାରା ବିଶ୍ୱକୁ ପୁଣି ଥରେ ବିକିବ ଏବଂ ପଇସା ପାଇବ। କିନ୍ତୁ ପରେ ପରେ ଏମିତି ପରିସ୍ଥିତି ହେଲା କି ରଷିଆ, ଭାରତ, ଚୀନ, ବ୍ରିଟେନ ଏ ସମସ୍ତେ ଟୀକା ପ୍ରସ୍ତୁତିରେ ଲାଗିଗଲେ, ଅଳ୍ପ ବହୁତ ସଫଳ ହେଲେ ଏବଂ ଏହି ଦେଶମାନେ ଟୀକା ପ୍ରସ୍ତୁତ କଲେ। କିନ୍ତୁ ସେତେବେଳକୁ ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭରେ ଏବଂ ପ୍ରଥମ ପର୍ଯ୍ୟାୟର ମଝିରେ ପାକିସ୍ତାନ ଏମିତି ଏକ ଆର୍ଥିକ ଦୁସ୍ଥିତି ଦେଇ ଗତି କଲା, ନା ତ ଏହା ପାଖରେ ସମ୍ବଳ ଥିଲା ଟୀକା କିଣିବାର, ନା ଏହା ପାଖରେ ସମ୍ବଳ ଥିଲା ଯେଉଁ ଟୀକାକୁ ପାକିସ୍ତାନ ମଞ୍ଜୁରୀ ଦେଇପାରିବ ଅନ୍ୟ ଦେଶର ଟୀକା, ଏହି ଟୀକାକୁ ଗ୍ରହଣ କରିବାର। ସେତେବେଳକୁ ଭାରତର ଯେଉଁ କୋଭିଡ଼ ଭ୍ୟାକ୍ସିନ୍କୁ ନେଇ ଟୀକା, ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶ ଆଦୃତ ହୋଇଥିଲା। ଅନେକ ଦେଶ ଏହାଠୁ ନେଇଥିଲେ। ଭାରତ ପଡ଼ୋଶୀମାନଙ୍କୁ ଏବେ ମଧ୍ୟ ଟୀକା ଦେଉଛି। ଏସବୁ ବିଷୟ ଭିତରେ ଚୀନ ନିଷ୍ପତ୍ତି କଲା କି ପାକିସ୍ତାନକୁ ଟୀକା ଦିଆଯିବ, ତା ବି ଫ୍ରିରେ। ପାକିସ୍ତାନ ଗୋଟେ କଣ୍ଟ୍ରି, କାହାଠୁ ତ ଟୀକା କିଣିପାରିବ ନାହିଁ, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଚୀନ ଉପରେ ନିର୍ଭର କଲା ଏବଂ ଚୀନ ଏକ ରକମ ଦାବି କଲା କି ଯେଉଁ 5 ଲକ୍ଷ ଖୋରାକ ପ୍ରଥମେ ମାଗଣାରେ ପାକିସ୍ତାନକୁ ଦିଆଯିବ, ଏହା ନେବା ପାଇଁ ପାକିସ୍ତାନର ଏକ ବିମାନ ଆସିବା ଦରକାର। ଯାହା ହେଉ, ପାକିସ୍ତାନର ବିମାନ ଚୀନରେ ପହଞ୍ଚିଲା ଏବଂ ଚୀନରୁ 5 ଲକ୍ଷ ଖୋରାକ ନେଇଗଲା। କିନ୍ତୁ ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ କଥା ବୁଝୁଥିବା ବ୍ୟକ୍ତି ବା ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ମତ ଥିଲା କି ଏହି ଟୀକା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କାର୍ଯ୍ୟ କରିବ ନାହିଁ। ଏ କଥାକୁ ଦବାଇବା ପାଇଁ ପାକିସ୍ତାନ ପ୍ରଶାସନ ଦିନରାତି ଏକ କରିଦେଲା ଏବଂ ପରିଶେଷରେ ଇମ୍ରାନ ଖାନ ଏହି ଟୀକାକୁ ନେଲେ। ଇମ୍ରାନ ଖାନ ଟୀକା ନେବାର 48 ଘଣ୍ଟା ପରେ ପରେ ଇମ୍ରାନ ଖାନ କୋଭିଡ଼ ପଜିଟିଭରେ ବା କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। କେବଳ ଇମ୍ରାନ ଖାନ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ବୋଲି ଜଣାପଡ଼ିଲା। ଏ କଥାରେ ହଇଚଇ ସୃଷ୍ଟି ହୋଇଗଲା ପାକିସ୍ତାନରେ। ଇମ୍ରାନ ଖାନ କେତୋଟି ବୈଠକ କରିଛନ୍ତି, କାହା କାହା ସହିତ ମିଶିଛନ୍ତି, କେମିତି ବାଟରେ ମିଶିଛନ୍ତି, ସେମାନେ କ୍ୱାରେଣ୍ଟାଇନକୁ ଯାଇଛନ୍ତି କି ନାହିଁ, ଏ ଡିଟେଲ ଖବର ଯଦିଓ ସଠିକ୍ ଭାବରେ ବାହାରକୁ ଆସିପାରି ନାହିଁ, କିନ୍ତୁ ସମ୍ପ୍ରତି ଇମ୍ରାନ ଖାନ ଟୀକା ନେବାର 48 ଘଣ୍ଟା ପରେ, ଖାସ କରି ଚିନି ଟୀକା ନେବାର 48 ଘଣ୍ଟା ପରେ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିଲେ ଏବଂ ଏହି ଆକ୍ରାନ୍ତ ପରେ ପରେ ଅନେକ ଲୋକ ଏହି ଟୀକାକୁ ବିରୋଧ କରିବା ମଧ୍ୟ ଆରମ୍ଭ କଲେ। ତେବେ ତା ପୂର୍ବରୁ ଇମ୍ରାନ ଖାନ ବହୁତ ଚେଷ୍ଟା କରିଥିଲେ କି ପରୋକ୍ଷ ବାଟରେ ମଧ୍ୟ ଭାରତର ଭ୍ୟାକ୍ସିନକୁ ଗ୍ରହଣ କରିବ ପାକିସ୍ତାନ। ଭାରତ ଯେଉଁ ତାଲିକା କରିଥିଲା ପଡ଼ୋଶୀ ରାଷ୍ଟ୍ରର ତାଲିକା, ଏହି ତାଲିକାରେ ପାକିସ୍ତାନର ନାଁ ହିଁ ନଥିଲା। ଏବେ ଜଣାପଡ଼ିଛି କି ଏହି ଟୀକା ନେବା ପରେ ପରେ ପାକିସ୍ତାନର ରାଷ୍ଟ୍ରପତି ସେ ମଧ୍ୟ କରୋନା ପଜିଟିଭ। ତେଣୁ ଆରିଫ ଆଲଭି, ପାକିସ୍ତାନର ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଛି। କିଛି ସମୟ ଗଲା ପରେ ପୁଣି ଖବର ଆସିଲା କି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କରୋନା ପଜିଟିଭ। ତେବେ କ୍ରମାଗତ ଭାବରେ ଟୀକା ନେଇ କରୋନା ପଜିଟିଭ ହେବା, ଏହା ଦୁଇଟି କଥାକୁ ଦର୍ଶାଉଛି। ପ୍ରଥମତଃ, ଚୀନ ଯେଉଁ ମାଗଣା ଟୀକା ଦେଇଛି, ଏଥିରେ କରୋନା କେତେ ଦୂର ସମ୍ଭାଳି ପାରିବ ବା କରୋନାକୁ ଏହା କେମିତି ପ୍ରୋଟେକ୍ଟ କରିବ, ଏ ସମ୍ବନ୍ଧରେ ପାକିସ୍ତାନର ବିଶ୍ଳେଷକମାନଙ୍କର ମତକୁ ଧ୍ୟାନ ଦିଆଯାଏ ନାହିଁ ଏବଂ ଯେଉଁ ମତ ଥିଲା ତା ଉପରେ କାର୍ଯ୍ୟକାରୀ ମଧ୍ୟ କରାଯାଇ ନାହିଁ। କାରଣ ଇମ୍ରାନ ଖାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏବଂ ସେ ମଧ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର କଥା ମାନିନଥିଲେ। ପରେ ପରେ ଟୀକା ନେବା ପାଇଁ ପାକିସ୍ତାନର ଅନେକ ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ବୟାନ ଦେଇ କହିଥିଲେ ଟୀକା ନେବା। କିନ୍ତୁ ସବୁଠୁ ସୌଭାଗ୍ୟ ହେଲା, ଚୀନ ତରଫରୁ ଯେଉଁ ଟୀକା ପାକିସ୍ତାନରେ ପହଞ୍ଚିଥିଲା, ଏହି ଟୀକା କେତେ କାର୍ଯ୍ୟକାରୀ। ଦ୍ୱିତୀୟ କଥା ହେଲା, ଏ ଭିତରେ ଚୀନ କୌଣସି ଗବେଷଣା କରୁନାହିଁ ତ? କାରଣ ପାକିସ୍ତାନ ଏକ ଖେଳ ପଡ଼ିଆ, ଏକଥା ଚୀନ ପ୍ରମାଣିତ କରିଛି। ଯେତେବେଳେ ଚାହିଁବ, ଯେମିତି ଚାହିଁବ, ଚୀନ ପାକିସ୍ତାନ ଭିତରେ ଯେଉଁ ଖେଳ ମଧ୍ୟ ଖେଳିପାରିବ। ତେଣୁ ଫୁଟବଲ ଭଳି ବ୍ୟବହାର କରୁଥିବା ପାକିସ୍ତାନ ଉପରେ ଏହି ଟୀକାକୁ ନେଇ ଯେକୌଣସି ପ୍ରକାରର ପ୍ରୟୋଗ ଚୀନ କରୁନାହିଁ ତ? ଏବେ ଏହି ପ୍ରଶ୍ନବାଚୀ ମଧ୍ୟ ଉଙ୍କି ମାରୁ। ଏବଂ ଦ୍ୱିତୀୟ କଥା ହେଲା, ସୌଭାଗ୍ୟବଶତଃ କୋଭିଡ ଆକ୍ରାନ୍ତ ହେବା ସତ୍ତ୍ୱେ ପାକିସ୍ତାନର ଯେଉଁ ଆଗଧାଡ଼ିର ରାଜନେତାମାନେ ଅଛନ୍ତି, ରାଜନାୟକମାନେ ଅଛନ୍ତି, ସେମାନଙ୍କୁ ମୃତ୍ୟୁ ଆସିନାହିଁ ବା ସେମାନେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଭଗବାନ କରନ୍ତୁ, ଗୋଟିଏ ମଣିଷବାଦ ହିସାବରେ ସେମାନଙ୍କୁ କୋଭିଡ ତ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ତେଣୁ ଏ ଦିଗରେ ପାକିସ୍ତାନ ଯଦିଓ ଭଗବାନଙ୍କ ଆଶୀର୍ବାଦରୁ ଏହି ଯେଉଁ ବିକଳ ଚିତ୍ର ପ୍ରତିପାଦିତ ହୋଇନାହିଁ, ଏକଥା ନିଶ୍ଚିନ୍ତ ଭାବରେ ଏକ ପଜିଟିଭ୍ ନ୍ୟୁଜ୍ ବୋଲି କହିବା। କିନ୍ତୁ ଏହି ଟୀକା ନେବା ପରେ ସମଗ୍ର ପାକିସ୍ତାନର ମୁଖ୍ୟ ରାଜନୀତିମାନେ କୋଭିଡ଼ରେ ଆକ୍ରାନ୍ତ ହେବା, କେତେବେଳେ ବି ଚିନି ଟୀକାକୁ ଏହାର ଶ୍ରେୟ ଦିଆଯାଇ ପାରିବ ନାହିଁ। ତେଣୁ ଆଗକୁ ଚାଲି ପାକିସ୍ତାନର ରଣନୀତି କ'ଣ ହେଉଛି, ଏହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।